ଜଳୁଛି ଆସାମ ତିନସୁକିଆରେ ତୈଳ ପାଇପଲାଇନ୍। ନିୟନ୍ତ୍ରଣ ପାଇଁ ଲାଗିଥିବା ଏକ୍ସପର୍ଟ ଟିମ୍ର ଉଦ୍ୟମ ଫେଲ୍। ବନ୍ଦ କରାଯାଇଥିବା ସ୍ଥାନରୁ ଗ୍ୟାସ୍ ଲିକ୍ ଯୋଗୁଁ ପୁଣି ଉଠିଲା ବିରାଟ ଅଗ୍ନିଫୁଆର। 76 ଦିନ ହେଲା ନିଆଁ ଆୟତ୍ତ କରିବାରେ ଲାଗିଛନ୍ତି ବିଶେଷଜ୍ଞ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ପାଟନାରେ ହୋଇଥିବା କେସ୍ ମୁମ୍ବାଇ ସ୍ଥାନାନ୍ତର ଉପରେ ରିୟାଙ୍କ ଆବେଦନର ଶୁଣାଣି କରିବେ ଅଦାଲତ। ସିବିଆଇ ଏତଲା ଦାୟର କରି ସାରିଥିବାରୁ କୋର୍ଟଙ୍କ ରାୟ ଉପରେ ନଜର। ଆମେରିକା ହ୍ୱାଇଟ୍ ହାଉସ୍ ବାହାରେ ଗୁଳିକାଣ୍ଡ। ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରେସମିଟ୍ ବେଳେ ଅଜଣା ଦୁର୍ବୃତ୍ତର ଗୁଳିମାଡ଼। ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ ଗୁରୁତର ଦୁର୍ବୃତ୍ତ ହସ୍ପିଟାଲରେ ଭର୍ତ୍ତି। ଅଧାରୁ ପ୍ରେସମିଟ୍ ଛାଡ଼ିଲେ ଟ୍ରମ୍ପ। ରାଜଧାନୀର 9ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟେଷ୍ଟ ସୁବିଧା। ଆଜିଠୁ ସକାଳ 8ଟାରୁ ଅପରାହ୍ନ 2ଟା ଯାଏ ଖୋଲିବ କେନ୍ଦ୍ର। ପରୀକ୍ଷା ପାଇଁ ଚାହୁଁଥିବା ବ୍ୟକ୍ତି ଆସିବାକୁ ବିଏମ୍ସିର ଅପିଲ। ପଜିଟିଭ୍ ଆସିଥିବା ବ୍ୟକ୍ତି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲେ କିମ୍ବା ବୃଦ୍ଧ ହୋଇଥିଲେ କୋଭିଡ ହସ୍ପିଟାଲରେ କରାଯିବ ଭର୍ତ୍ତି। କାହା ନିର୍ଦ୍ଦେଶରେ ନାଚୁଛି କମିଶନରେଟ୍ ପୋଲିସ? କ୍ଷମତାର ଅପବ୍ୟବହାର କରି ଗଣମାଧ୍ୟମକୁ ଫସାଇବା ଷଡ଼ଯନ୍ତ୍ରକୁ ଚାରିଆଡୁ ତୀବ୍ର ନିନ୍ଦା। ଭାଇରାଲ ଅଡିଓରେ ଥିବା ଦୁଇ ଜଣଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ଆଇନଜୀବୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଜଙ୍ଗଲରେ ମାଓବାଦୀଙ୍କ ନାଚ ଗୀତର ଆସର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଜୁଆଲ। ଶହୀଦ ସପ୍ତାହ ପାଳନ ବେଳେ ସ୍ଥାନୀୟ ଲୋକଙ୍କ ସହ ମିଶି ନାଚ ଗୀତ କରୁଥିବା ଅନୁମାନ। ବାଉଁଶ ବୁଦା ସୃଷ୍ଟି ପାଇଁ ଆଠଗଡ଼ ବନ ବିଭାଗର ଅଭିନବ ଉଦ୍ୟମ। ମାଟି ଭିତରେ ମଞ୍ଜି ଭର୍ତ୍ତି କରି ବର୍ଷା ବେଳେ ଜଙ୍ଗଲରେ ପକାଉଛନ୍ତି ବନ କର୍ମଚାରୀ। ଡିଏଫ୍ଓଙ୍କ ସୂଚନା, ମାସେ ଭିତରେ ହୋଇଯିବ ବାଉଁଶ ବୁଦା। ଏବଂ ପବିତ୍ର ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ମଥୁରା ନଗରୀ ଦ୍ୱାରିକାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ସେପଟେ ମହାପ୍ରଭୁଙ୍କଠାରେ ଲାଗିହେଲା ଜେଉଡ଼ ଭୋଗ।